ଝିଅ ଦେହରେ ହାତ ବି ଦେଇପାରିବୁନି।
ଆନ୍ୟା ବେଟା, ତୁ ଗୁଡ୍ ଗାର୍ଲ ନା? ଚାଲ ପାପା ସାଙ୍ଗରେ ଚାଲ, ଆମେ ଯାଇ ଆମ ଘରେ ରହିବା।
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ କୁଆଡ଼େ ବି ଯିବିନି।
ବେଟା, ଭଲ ପିଲାମାନେ ପାପାଙ୍କ କଥା ଅମାନ୍ୟ କରନ୍ତିନି। ଆ ବେଟା, ଆ।
ମୁଁ କହିଲି ନା, ହାତ ଲଗାନି ମୋ ଝିଅ ଦେହରେ।
ବଡ଼ମା, ପ୍ଲିଜ ବଡ଼ମା, ଆପଣ କିଛି କରନ୍ତୁ ନା, ଏସବୁ ଅଟକାନ୍ତୁ ବଡ଼ମା। ଦେଖନ୍ତୁ ନା, ଆନ୍ୟା କେତେ ବିକଳ ହେଇ କାନ୍ଦୁଛି ଆଉ ଅପାଙ୍କୁ ଭିଡ଼ି ଧରିଛି।
ଝିଲମିଲ, ଏଇଟା ଆମର ଘର ମାମଲା ନୁହେଁ, ତେଣୁ ତୁ ବି ଏଥିରେ ପଡ଼ନି।
ଝିଲମିଲ, ତତେ ଯଦି ଏମାନଙ୍କ ପାଇଁ ଏତେ ଚିନ୍ତା ହଉଛି, ତାହେଲେ ତୁ ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ଏଠୁ ଚାଲିଯା। କଣ କହୁଛୁ? ଯିବୁ ଏମାନଙ୍କ ସାଙ୍ଗରେ? ହଁ, ତୋ ଲଗେଜ ତୋ ରୁମରୁ ନେଇ ଆସିବି।
ଚାଲ ଆନ୍ୟା, ଆମେ ଯିବା। ମାମାର ଯୋଉଠି ଇଚ୍ଛା ହଉଛି ରହିବା ପାଇଁ, ମାମା ସେଠି ରହୁ। ତୁ ମୋ ସାଙ୍ଗରେ ଚାଲ। ଆ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଛାଡ଼ ଆନ୍ୟାକୁ, ଆନ୍ୟାକୁ ଛାଡ଼ନ୍ତୁ, ସେ ଏଠୁ କୁଆଡ଼େ ବି ଯିବନି। ଛାଡ଼ନ୍ତୁ, ଆଉ ଛାଡ଼। ବାପା, ବାପା, ଅଙ୍କଲକୁ ଅଟକାନ୍ତୁ। ସେ ଆନ୍ୟାକୁ ଏଠୁ କୁଆଡ଼େ ବି ନେଇକି ଯାଇପାରିବେନି। ବାପା, ଅଟକା ଆନ୍ୟାକୁ, ପ୍ଲିଜ ଅଟକା ବାପା, ପ୍ଲିଜ, ପ୍ଲିଜ ବାପାକୁ, ବାପା, ଆନ୍ୟାକୁ ତମେ ଅଟକା।
ବେଟା, ଭଲ ପିଲାମାନେ ଏମିତି ଜିଦି କରନ୍ତିନି। ଚାଲ, ଆମେ ଆମ ଘରକୁ ଯିବା।
ନାଇଁ, ମୁଁ ଯିବିନି, ଛାଡ଼ନ୍ତୁ ମତେ।
ଏଇଟା ହେଉଛି ଗୁଡ୍ ଲକ୍ ସ୍ମାଇଲ୍ ଅନି ତରଫରୁ। ଭାବିନେ ତୋ ଟେଷ୍ଟ ପାଇଁ ଅନିର ୱିଶେସ୍ ତୋ ସାଙ୍ଗରେ ଅଛି।
Thank you uncle. ଏବେ ମୁଁ ଏ ବ୍ୟାଚ୍ କେବେ ବି ମୋ ଡ୍ରେସରୁ ଖୋଲିବିନି। ଆଉ ଆପଣ ଦେଖିବେ ଅଙ୍କଲ, ମୁଁ କ୍ଲାସରେ ନିଶ୍ଚିନ୍ତ ଫାଷ୍ଟ ହେବି। ଏବେ ମୁଁ ଏ ବ୍ୟାଚ୍ କେବେ ବି ମୋ ଡ୍ରେସରୁ ଖୋଲିବିନି। ଆପଣ ଦେଖିବେ ଅଙ୍କଲ, ମୁଁ କ୍ଲାସରେ ନିଶ୍ଚିନ୍ତ ଫାଷ୍ଟ ହେବି। ପାପା, ପାପା, ମତେ ଅଟକା ପାପା।
ହଇରାଣ କରୁଥିଲ ନା ତମେ ମା ଝିଅ ଦି ଜଣ ଯାକ ମତେ ନାକରେ କନ୍ଦେଇ ଦେଇଥିଲ ମତେ ତମମାନେ। ଏବେ କାନ୍ଦିବାର ପାଳି ତମର ପଡ଼ିଛି। ବାସ୍, ଆଉ ଗୋଟେ ଝଟକା ଆଦ୍ୟା, ଆଉ ଗୋଟେ ଝଟକା, ତାପରେ ତୋର ସବୁ ଗର୍ବ ଦମ୍ଭ ମାଟିରେ ମିଶିଯିବ। ଅଂଶଙ୍କ ଲିଗାଲ ୱାଇଫ ବୋଲି ବହୁତ ଅହଙ୍କାର ଥିଲା ନା ତୋ ମନରେ? ହୁଁ, ଏବେ ଦେଖ, ସେଇ ଅଂଶ ତୋ ମୁହଁକୁ ଚାହୁଁ ବି ନାହାନ୍ତି।
ବିକ୍ରମ, ମୁଁ କହୁଛି ତୁ ରହିଯା, ଛାଡ଼ିଦେ ମୋ ଝିଅକୁ। ମୁଁ ବୁଝିପାରୁନି ତୋର ମୋ ସାଙ୍ଗରେ କି ଶତ୍ରୁତା ଅଛି? ଶତ୍ରୁ ଭଳି ତୁ ମୋ ପଛରେ କାହିଁକି ପଡି ଯାଇଛୁ?
ଅଙ୍କଲ, ଆପଣ ଏଠୁ ଚୁପଚାପ ଚାଲିଯାଆନ୍ତୁ। ମୋ ଭଉଣୀକୁ ମୋ ପାଖରୁ ଅଲଗା କରି କୁଆଡ଼େ ବି ନେଇପାରିବେନି। ମୋ ମାମାଙ୍କୁ ହଇରାଣ କରନ୍ତୁନି କହିଦେଲି।
ଅନି, ଦେଖ ବାବା, ଛାଡ଼ ସେମାନଙ୍କୁ। ଶୁଣ, ଆଦ୍ୟା ତୁମର ମାମା ନୁହେଁ କି ଆନ୍ୟା ତୁମ ଭଉଣୀ ନୁହେଁ। ତେଣୁ ସେମାନଙ୍କୁ ଏଠୁ ଯିବାକୁ ଦିଅ। ଛାଡ଼ ବାବା, ଛାଡ଼ି ଦିଅ।
ନାଇଁ, ଛାଡ଼ ମତେ। ଆନ୍ୟା ମୋ ଭଉଣୀ ଆଉ ଟିଚର ମ୍ୟାମ୍ ମୋ ମାମା। ଏ କଥା ମୁଁ ଭଲ ଭାବେ ଜାଣିଛି।
ବିକ୍ରମ, ଛାଡ଼ ମୋ ଝିଅକୁ। ମୋ ସହିତ ତୁ କାହିଁକି ଏମିତି ଅନ୍ୟାୟ କରୁଛୁ? ଛାଡ଼ ମୋ ଝିଅକୁ, ଛାଡ଼।
ମାମା, ମାମା, ମତେ ପ୍ଲିଜ ଅଟକା। ମାମା, ପ୍ଲିଜ।
ଆନ୍ୟା,
ପ୍ଲିଜ ମାମା, ମତେ ଅଟକା। ପ୍ଲିଜ ମାମା, ପ୍ଲିଜ।
ବିକ୍ରମ, ଛାଡ଼, ଛାଡ଼ ଆନ୍ୟାକୁ।
ପ୍ଲିଜ ମାମା, ମତେ ଅଟକା। ପ୍ଲିଜ ବାପା, ପ୍ଲିଜ ମତେ ଅଟକା। ପ୍ଲିଜ ମାମା, ମତେ ଅଟକା ପ୍ଲିଜ।
ଆନ୍ୟା,
ଆନ୍ୟା, ଆନ୍ୟା।
ମାମା, ପ୍ଲିଜ ମତେ ଅଟକା।
ଆନ୍ୟା ବେଟା, ଜିଦି କରନ୍ତିନି। ଆନ୍ୟା ବେଟା, ମୋ କଥା ଶୁଣ।
ଅଟକା ମାମା, ପ୍ଲିଜ।
ଆନ୍ୟା ବେଟା, ଜିଦି କରନ୍ତିନି। ଆନ୍ୟା ବେଟା, ମୋ କଥା ଶୁଣ।
ମାମା, ପ୍ଲିଜ ମାମା।
ଏମିତି ଜିଦି କରନ୍ତିନି ଆନ୍ୟା ବେଟା।
ପ୍ଲିଜ ମାମା, ମତେ ଅଟକା ପ୍ଲିଜ ମାମା।
ଆଣ୍ଟି, ଛାଡ଼ ମତେ। ମୁଁ ଆନ୍ୟାକୁ ବଞ୍ଚେଇବି, ଛାଡ଼।
ଭାଇ, ଭାଇ, ଆପଣ ଚୁପ୍ ହେଇ ଛିଡ଼ା ହେଇଛନ୍ତି କେମିତି? ଆପଣ କିଛି ଗୋଟେ କରନ୍ତୁ ଭାଇ, ପ୍ଲିଜ। ଆପଣ ଆନ୍ୟାକୁ ରକ୍ଷା କରନ୍ତୁ, ଅଟକାନ୍ତୁ ତାଙ୍କୁ। ପ୍ଲିଜ, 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 ଆନ୍ୟାକୁ ତମେ ଅଟକେଇ ଦିଅ ପ୍ଲିଜ। ତମେ ତାକୁ ଯିବାକୁ ଦିଅନି। ମୁଁ ତମକୁ ମିଛ କହୁନି, ଆନ୍ୟା ତମରି ଝିଅ, ତମରି ରକ୍ତର ସିଏ, କେବଳ ତମର। ମୋ ପାଇଁ ନହେଲେ ନାହିଁ, ଅନ୍ତତଃ ତମ ଝିଅର ଆଖିକୁ ଥରୁଟିଏ ତ ଅନାଅ ପ୍ଲିଜ। ମତେ ଆମ ଝିଅ ପାଖରୁ ଅଲଗା କରିଦିଅନି ପ୍ଲିଜ। ତମେ ଏତେ କଠୋର କେମିତି ହେଇପାରୁଛ? ତମେ ମତେ ନିଜେ କହିଦେଲ ନା ତମେ ସବୁବେଳେ ମୋ ସାଙ୍ଗରେ ରହିବ, କିନ୍ତୁ ଏବେ ଯେତେବେଳେ ମତେ ତମର ସାହାଯ୍ୟ ଦରକାର, ତମେ ସେତେବେଳେ କେମିତି ଚୁପଚାପ ହେଇକି ଠିଆ ହଉଛ? ଏଠି ଚୁପ୍ ହେଇକି ତମେ ତମାସା ଦେଖୁଛ।
ବହୁତ ହେଇଗଲା ଆଦ୍ୟା ଏସବୁ। ଏବେ ତୋ ସ୍ୱାମୀ ସାଙ୍ଗରେ ଚୁପଚାପ ତୋ ଝିଅକୁ ଧରି ଏ ଘରୁ ଚାଲିଯା।
ମାମା,
ଆନ୍ୟା, ଆନ୍ୟା,
ମାମା, ଆନ୍ୟା।
ଆନ୍ୟା ବେଟା, ଆନ୍ୟା ବେଟା, ସେମିତି କାନ୍ଦନି। ଦେଖ, ମୁଁ ତମ ମାମାଙ୍କଠୁ ଅଧିକ ଭଲ ପାଇବା ଦେବି। ମୁଁ ତମକୁ ଚକୋଲେଟ୍ କିଣିକି ଆଣିଦେବି, ଓକେ? ଆନ୍ୟା ବେଟା, ପ୍ଲିଜ ଜିଦି କରନି।
ନାଇଁ ଅଙ୍କଲ, ମୁଁ ଚକୋଲେଟ୍ ଦରକାର ନାହିଁ। ମୁଁ ଆପଣ ସାଙ୍ଗରେ ଯିବାକୁ ଚାହୁଁନି। ପ୍ଲିଜ ଅଙ୍କଲ, ମୁଁ ଛାଡ଼ି ଦିଅନ୍ତୁ ପ୍ଲିଜ।
ନାଇଁ ନାଇଁ ଆନ୍ୟା ବେଟା, ସେମିତି କୁହନ୍ତିନି। ମୁଁ ତମ ବାପା ନା। ହଁ, ଆସ।
ଛାଡ଼ନ୍ତୁ, ଛାଡ଼ନ୍ତୁ।
ବିକ୍ରମ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ମୋ ଝିଅକୁ ଛାଡ଼ିଦେ।
ଛାଡ଼ ଆଣ୍ଟି, ମତେ ଛାଡ଼।
ମଲ୍ଲିକା, ଅନିକୁ ତା ରୁମକୁ ନେଇକି ଯା।
ବାପା, ବାପା, ଆନ୍ୟାକୁ ଅଟକାଅ।
ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ ସବୁ।
ବାପା, ଆନ୍ୟାକୁ ତମେ ଅଟକାଅ ବାପା।
ସବୁ ସଫା ହେଇଯାଉଛି ଯେତେବେଳେ, ଧାନ କିଆରିରେ ଖଣ୍ଡେ ଅଧେ ବାଳୁଙ୍ଗା ରହିଲା ଭଳି ଏଇଟା ଆଉ କାହିଁକି ରହିବ? ଯା, ତୁ ବି ତୋ ମା ଭଉଣୀଙ୍କ ସାଙ୍ଗରେ ମୋର ଏଇ ଘରୁ ସବୁ କଚରା ସଫା ହେଇଯିବା ଦରକାର। ଅଂଶ, ଅଂଶ, ଜଲ୍ଦି ଆସ। ଅଂଶ, ଅଂଶ, ଆସ। ଅନି ମୋ ହାତରୁ ଖସିଗଲାଣି। ଅଂଶ, ଅଂଶ, ଅନି ମୋ ହାତରୁ ଖସିକି ପଳେଇଲା। ତାକୁ ଅଟକାଅ ଅଂଶ।
ଅନି।
ଅନି କେତେବେଳୁ ଯାଇସାରିଲାଣି ଅଂଶ। ତେଣୁ ଏବେ ତମେ ଅନିକୁ ବଞ୍ଚେଇବା ପାଇଁ ତମ ହାତରେ ସମୟ ବି ନାହିଁ। ତମେ ସେମାନଙ୍କ ପାଖରେ ପହଞ୍ଚିଲା ବେଳକୁ ମା ପିଲା ତିନିଟା ଯାକ ମୋ ରାସ୍ତାରୁ ସବୁଦିନ ପାଇଁ ସଫା ହେଇଯାଇଥିବେ।
ମତେ ମୋ ଝିଅ ଦରକାର ବିକ୍ରମ, ଏବେ ଏଇ ମୁହୂର୍ତ୍ତରେ।
ଠିକ ଅଛି, ନେଇଯାଅ।
କଣ ହେଲା?
ହଁ, ନେଇଯାଅ, କିଛି ଅସୁବିଧା ନାହିଁ।
ତୁ ସତ କହୁଛୁ?
ହଁ।
ମାମା, ଆନ୍ୟା, ମାମା, ଆନ୍ୟା।
ଆନ୍ୟା, ଆମା ଆ ବାହାରକୁ।
ଗାଡ଼ିର ଚାଇଲ୍ଡ ଲକ୍ ପଡ଼ି ସାରିଛି ଆଦ୍ୟା। ଏବେ ତମେ ଯେତେ ଭିତରୁ ଡୋର ଖୋଲିବାକୁ ଚେଷ୍ଟା କଲେ ବି ଖୋଲିବନି। ତମେ ପୁରାପୁରି ମୋ ଜାଲରେ ପଡ଼ି ସାରିଲଣି। ଏବେ ତମକୁ ମୋ ପାଖରୁ ଆଉ ଜମା ମୁକ୍ତି ନାହିଁ।
ଗଲା ଅଂଶ, ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ ଗଲା। ଏବେ ତମେ ଯେତେ ଚେଷ୍ଟା କଲେ ବି ନା ଅନିକୁ ବଞ୍ଚେଇ ପାରିବ, ନା ସେ ଆଦ୍ୟା ଆଉ ଆନ୍ୟାକୁ।
ଅନି, ବିକ୍ରମ, ବିକ୍ରମ ଗାଡ଼ି ରଖ, ବିକ୍ରମ ଗାଡ଼ି ରଖ କହିଦଉଛି।
ବିକ୍ରମ ଛାଡ଼ି ଦେ, ବିକ୍ରମ ଶୁଭୁଛି ନା ନାଇଁ ତତେ? ଅଂଶ, ଅଂଶ ଆମକୁ ବଞ୍ଚାଅ। ଅଂଶ,
କଣ ହେଲା ଅଂଶ? ବାବା, ବାବା, ବିକ୍ରମ ଗାଡ଼ିରେ ଅନି ମଧ୍ୟ ଚାଲିଗଲା।
ଅଂଶ, ଅଂଶ, ଏସବୁ ସେ ଆଦ୍ୟା ପାଇଁ ହିଁ ହେଲା। ସେ ଆଦ୍ୟା ଶେଷରେ ମୋ ପୁଅକୁ ବି ମୋ ପାଖରୁ ଛଡେଇ ନେଲା।
ମାମା, ବାବା, ମୁଁ ଅନିକି ଆଣିବା ପାଇଁ ଯାଉଛି।
ଅଂଶ, ବାବା ଟିକେ ଦେଖିକି ଯିବୁ।
ସବୁ କିଛି ମୋ ପ୍ଲାନ୍ ଅନୁସାରେ ହଉଛି। ଆଦ୍ୟା, ଆନ୍ୟା ଆଉ ଏ ଅନି, ଗୋଟାଏ ଝଟକାରେ ଏ ତିନି ଜଣ ଯାକ ମୋ ରାସ୍ତାରୁ ସଫା। ଅଂଶ ଅନି ପାଖରେ ଯାଇ ପହଞ୍ଚିବା ଆଗରୁ ମୋତେ ସେ ବିକ୍ରାନ୍ତକୁ ଜଣେଇ ଦେବାକୁ ହବ, ତିନି ଜଣଙ୍କୁ ଯେମିତି ସବୁଦିନ ପାଇଁ ଶେଷ କରିଦବ ସିଏ।
ଏଇ କୁଆଡେ ନେଇକି ଯାଉଛୁ ଆମକୁ? ହଁ, କୁଆଡେ ନେଇକି ଯାଉଛୁ?
ହଜବେଣ୍ଡ ଉପରେ ଟିକେ ତ ଭରସା ରଖ ଆଦ୍ୟା। ଆରେ ଏମିତି କଣ ବସିଛ? ଆରାମରେ ବସ, ରାଗନି।
ମାମା, ମୁଁ ଅନି ପାଖକୁ ଯିବାକୁ ଚାହେଁ।
ଯିବା ମା, ଆମେ ସେଠିକି ନିଶ୍ଚୟ ଯିବା, ତୁ ବ୍ୟସ୍ତ ହନି।
ଆରେ, ପଛରୁ ସିଟ୍କୁ କିଏ ଧକ୍କା ଦଉଛି?
ଅନି, ତୁ ଏଠି?
ଅନି, ତୁ ଏଠି?
ଆ ବାବା।
ମାମା,
ଏଇ, ଏମିତି କେହି ଲୁଚିକି ଆସେ କି? ହଁ, ତୁ ୟା ଭିତରକୁ କେମିତି ଆସିଲୁ? ପୁଣି ତୁ ଆମ ସାଙ୍ଗରେ କାହିଁକି ଆସିଲୁ? ହଁ,
ମୁଁ ମୋ ମାମା ଆଉ ମୋ ଭଉଣୀକୁ ଏକା କେମିତି ଛାଡ଼ି ପାରିବି?
ବାह, ଛୋଟ ସାପ କିନ୍ତୁ ବିଷ ଅଧିକ।
ମାନିଗଲି ଗୁରୁ।
ଯାହା ହଉ, ବଢ଼ିଆ ହେଲା। ତୁ ବି ଯେତେବେଳେ ଏଠିକି ଆସିସାରିଛୁ, ଏ ଲମ୍ବା ସଫର ମଜା ନିଅ।
ବିକ୍ରମ, ମୋ ପୁଅର ଯଦି କିଛି ବି ହେଇଯାଏ ନା, ତତେ ମୁଁ ପୁରା ଜୀବନରୁ ମାରିଦେବି।
ହଁ, କୁହନ୍ତୁ।
ଅଂଶ ତ ପଛରେ ଅଛନ୍ତି।
ହଁ, ଦେଖିଲି।
ଅନି ବି ତୋ ଗାଡ଼ିରେ ଯାଇଛି।
ହଁ।
ଗୁଡ୍। ଏବେ ସେଇ ଅନୁସାରେ ତୋ କାମ ଟିକେ ଶୀଘ୍ର ଶେଷ କର। ତିନି ଜଣ ଯାକ ଯେମିତି ଏକା ସାଙ୍ଗରେ ଏକାଥରେ ଶେଷ ହେଇଯାଆନ୍ତି।
ଠିକ ଅଛି।
Wish you best of luck.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।